ଆପଣ ପ୍ରେଗନେଣ୍ଟ ଅଛନ୍ତି କି? ଆପଣଙ୍କ ଅଣ୍ଟା ବିନ୍ଧା ହେଉଛି କି? ବେଶୀ ବିରକ୍ତ ଲାଗୁଛି କି? ତାହେଲେ ଆପଣଙ୍କୁ ବି ହୋଇଥାଇପାରେ ରକ୍ତହୀନତା। ତେବେ ଆସନ୍ତୁ ଜାଣିବା କାହିଁକି ରକ୍ତହୀନତା ହୁଏ ଏବଂ କ'ଣ ରହିଛି ତାର ଘରୋଇ ଉପଚାର। ଗର୍ଭାବସ୍ଥା ସମୟରେ ଛୁଆ ପାଇଁ ମାର ସୁସ୍ଥ ରହିବା ନିହାତି ଆବଶ୍ୟକ। ତେଣୁ ଏ ସମୟରେ ଭିଟାମିନ୍, ମିନେରାଲ, ପ୍ରୋଟିନ୍ ଏବଂ ଫାଇବର ଦରକାର ହୁଏ ମାକୁ। ଜଣେ ଗର୍ଭବତୀ ସ୍ତ୍ରୀକୁ ଅଧିକ ଖାଦ୍ୟ ଖାଇବା ଅପେକ୍ଷା ଅଧିକ ପୁଷ୍ଟିକର ଖାଇବାର ଆବଶ୍ୟକତା ରହିଛି। ଗର୍ଭାବସ୍ଥା ସମୟ ପ୍ରତି ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଏ ସମୟରେ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼େ ସେମାନଙ୍କୁ। ମାନସିକ ଚାପଠାରୁ ଦୂରେଇ ରହିଲେ ମଧ୍ୟ ଶାରୀରିକ କଷ୍ଟ ଯୋଗୁଁ ହଇରାଣ ହେବାକୁ ପଡ଼େ ଗର୍ଭବତୀ ମହିଳାଙ୍କୁ। ଏମିତିକି ଗର୍ଭାବସ୍ଥା ବେଳେ ହାଇ ବ୍ଲଡ୍ ପ୍ରେସର, ଡାଇବେଟିସ୍ ଏବଂ ଏନିମିଆ ତଥା ଅଣ୍ଟା ବିନ୍ଧା ଭଳି ସମସ୍ୟା ପ୍ରାୟ ଅଧିକାଂଶ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ପ୍ରେଗନାନ୍ସି ବେଳେ ମା ଦେହରେ ଇନ୍ସୁଲିନ୍ ଠିକ୍ ପରିମାଣରେ ତିଆରି ହୋଇପାରୁନଥିବା ହିଁ ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ମତ ରଖନ୍ତି। ତେବେ ପ୍ରଥମ 3 ମାସ ପରେ ଗ୍ୟାସ୍, ଏସିଡିଟି ଭଳି ପେଟଜନିତ ସମସ୍ୟା ଦେଖାଯାଏ। ଗର୍ଭାବସ୍ଥାରେ ୟୁଟେରସ୍ର ମାପ ବଢ଼ୁଥିବା ଯୋଗୁଁ ଏସବୁ ସମସ୍ୟା ହୁଏ, ଯେଉଁଥିପାଇଁ ପାନମହୁରି ଏକ ସର୍ବୌଷଧି ଭଳି କାମ କରେ। ଡାକ୍ତରମାନଙ୍କ ମତରେ ଏ ସମୟରେ ହେଲ୍ଦି ଡାଏଟ୍ର ଆବଶ୍ୟକତା ଥାଏ। ତେଣୁ ଅଖାଦ୍ୟ ଯୋଗୁଁ ପେଟର ବିଭିନ୍ନ ସମସ୍ୟା ହେଉ ବା ଗର୍ଭାଶୟର ବାଲାନ୍ସିଂ, ପାନମହୁରି ଖାଇବା ଦ୍ୱାରା ସେସବୁ ସମସ୍ୟା ପ୍ରାୟ ରୁହେ ନାହିଁ ବୋଲି ସେମାନେ କହିଛନ୍ତି। ସେହିଭଳି ପ୍ରେଗନେନ୍ସି ସମୟରେ ଛୁଆର ଶାରୀରିକ ବିକାଶ ପାଇଁ ମା ଶରୀରର ଅଧିକ ବ୍ଲଡର ଆବଶ୍ୟକତା ହୁଏ। କିନ୍ତୁ ପୁଷ୍ଟିକର ଖାଦ୍ୟ ନ ଖାଇବା ଦ୍ୱାରା ମା ଦେହରେ ରକ୍ତହୀନତା ଭଳି ସମସ୍ୟା ଦେଖାଯାଏ ଏବଂ ଆଇରନ୍ ଅଭାବରୁ ଶିଶୁର ଶାରୀରିକ ଏବଂ ବୌଦ୍ଧିକ ବିକାଶ ଭଲ ଭାବେ ହୋଇପାରେନି। ତେଣୁ ଏ ସମୟରେ କିୱି ଫଳ ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକାରୀ ବୋଲି ବିଶେଷଜ୍ଞମାନେ କୁହନ୍ତି। କିୱିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି, ଯେଉଁଥିପାଇଁ ରକ୍ତହୀନତାରୁ ଏହା ମୁକ୍ତି ଦିଏ। ତାଛଡ଼ା ଖଜୁରୀରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ଖଜୁରୀ ଖାଇବାକୁ ବି ପରାମର୍ଶ ଦିଅନ୍ତି ଡାକ୍ତରମାନେ। କେବଳ ସେତିକି ନୁହେଁ, ଛୁଆର ଓଜନ ବଢ଼ିବା ଯୋଗୁଁ ମାର ଅଣ୍ଟା ଉପରେ ବି ଅଧିକ ଚାପ ପଡ଼େ, ଯେଉଁଥିପାଇଁ ଅଣ୍ଟା ବଥା ଭଳି ସମସ୍ୟା ଦେଖାଯାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ନିୟମିତ କିଛି ଯୋଗ ବା ଏକ୍ସରସାଇଜ କରିବା ନିହାତି ଆବଶ୍ୟକ ବୋଲି ସ୍ତ୍ରୀ ରୋଗ ବିଶେଷଜ୍ଞମାନେ ମତ ଦିଅନ୍ତି, ଯାହାଦ୍ୱାରା ମା ଶିଶୁ ଉଭୟ ସୁସ୍ଥ ରହିବା ସାଙ୍ଗକୁ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। କାରଣ ଗୋଟେ ସୁସ୍ଥ ମା ହିଁ ସୁସ୍ଥ ଛୁଆ ଜନ୍ମ ଦେଇପାରେ। ତେଣୁ ପ୍ରଥମେ ମା ସୁସ୍ଥ ରହିବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।